ଆମ ଶରୀରରେ ଫୁସଫୁସର ବିଶେଷ ମହତ୍ତ୍ୱ ରହିଛି। ଫୁସଫୁସ ଆମେ ଗ୍ରହଣ କରୁଥିବା ବାୟୁକୁ ଫିଲ୍ଟର କରି ଶରୀରକୁ ସୁସ୍ଥ ଅମ୍ଳଜାନ ଯୋଗାଇଥାଏ। ତେବେ ଫୁସଫୁସର ଯତ୍ନ ନେବା ଏବଂ ଏହାକୁ ସୁସ୍ଥ ରଖିବା ଆମ ପାଇଁ ବେଶ୍ ଜରୁରୀ। ନଚେତ୍ ଅନେକ ବଡ଼ ବଡ଼ ରୋଗ ଯେପରିକି ଫୁସଫୁସ କ୍ୟାନ୍ସର ହେବାର ଆଶଙ୍କା ବଢ଼ିପାରେ। କିଛି ଖାଦ୍ୟ ପଦାର୍ଥ ସାହାଯ୍ୟରେ ଆମ ଫୁସଫୁସକୁ ସୁସ୍ଥ ରଖିପାରିବା। ବିଭିନ୍ନ ପ୍ରକାର ବେରିଜ୍ ଯେପରିକି ଷ୍ଟ୍ରବେରୀ, କ୍ରାନବେରୀ, ବ୍ଲୁବେରୀ ଫୁସଫୁସ ପାଇଁ ବେଶ୍ ଲାଭପ୍ରଦ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟସ୍ ଫୁସଫୁସକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏହା ସହିତ ଫୁସଫୁସର ଇନଫ୍ଲାମେସନକୁ ମଧ୍ୟ ରୋକିଥାଏ। ଆପଲ୍ ଫ୍ଲାଭୋନଏଡ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର ହୋଇଥାଏ, ଯାହାକି ଫୁସଫୁସକୁ ସୁସ୍ଥ ରଖିବା ସହିତ ଲଙ୍ଗସ୍ କ୍ୟାନ୍ସରର ଆଶଙ୍କାକୁ ମଧ୍ୟ ଏଡ଼ାଇଥାଏ। ଏହା ସହିତ ଶରୀରରେ ହେଉଥିବା ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ମଧ୍ୟ ଏହା ରୋକିଥାଏ। ସବୁଜ ପତ୍ର ଥିବା ପନିପରିବା ଫୁସଫୁସ ପାଇଁ ବେଶ୍ ଭଲ। ବ୍ରକଲି, ପତ୍ରକୋବି, ଶାଗ ଇତ୍ୟାଦିକୁ ଖାଦ୍ୟରେ ସାମିଲ କରିବା ଉଚିତ। ଏହା ଫୁସଫୁସର ଯତ୍ନ ନେବା ସହିତ ଶରୀରକୁ ସମସ୍ତ ପ୍ରକାର ରୋଗରୁ ରକ୍ଷା କରିଥାନ୍ତି। ଟମେଟୋରେ ଭାଇଟାମିନ୍ ସି ପ୍ରଚୁର ପରିମାଣରେ ରହିଛି, ଯାହାକି ଫୁସଫୁସ ପାଇଁ ବେଶ୍ ଲାଭପ୍ରଦ। ଏହିସବୁ ପରିବା ଏବଂ ଫଳକୁ ଖାଦ୍ୟରେ ସାମିଲ କରି ଫୁସଫୁସକୁ ସୁସ୍ଥ ରଖିପାରିବେ ଏବଂ ଅନେକ ମାରାତ୍ମକ ରୋଗଠାରୁ ମଧ୍ୟ ଦୂରେଇ ରହିପାରିବେ।